ହେଉଛି ରାସ୍ତା ସାଁପୁର ଯିବା ପାଇଁ। ସୋ ବନ୍ଧ, ମାନେ ବନ୍ଧ ତଳେ ମହାନଦୀ ଭିତରେ ହିଁ ଏ ଗାଁଟା ଅବସ୍ଥିତ। ଷ୍ଟିଲ୍ ଗାଁ ବୁଡ଼ୁନି। ଏଇଟା ହେଉଛି ବନ ଦୁର୍ଗା ପୀଠ। ଭାଇ, ଜଙ୍ଗଲ ଭିତରେ ଫାର୍ଷ୍ଟ କ୍ଲାସ୍ ଜାଗାଟା ହେଇଛି। ମୁଁ ଏ ବିଷୟରେ ଆଗରୁ ଶୁଣିଥିଲି, କିନ୍ତୁ କେବେ ଏ ଜାଗାକୁ ଆସିନଥିଲି।
ଅଛନ୍ତି, ଆମ ବାପାକୁ ବି ଆମେ ପଚାରୁଛୁ, ସିଏ ବି କହିପାରିନାହାନ୍ତି। ତେଣୁକରି ସେ ଗଛ ମୂଳରେ ଆଗରୁ କେବେ ଥିଲେ?
ଏତେ ପୁରୁଣା?
ଆମେ କିନ୍ତୁ 99 ମସିହାରେ ଗଛଟା ଯେତେବେଳେ ଭାଗିଗଲା।
ସୋ ମୋ ପଛପଟେ ଦେଖିପାରୁଛନ୍ତି, ଏଇଟା ହେଉଛି ମା ମହାବୀରଣାଙ୍କ ବିଜୟସ୍ଥଳୀ। ଆମେ ଦେଖିଲେ ଅଲରେଡ଼ି ତାଙ୍କର ମୂର୍ତ୍ତି ଏବଂ ଏଠି ଲୋକାଲି ଲୋକ କହି ବିଜୟସ୍ଥଳୀ ଅନୁଆରୀ, ଏଇଟା ଅନୁଆରୀ ଲେଖା ହେଇଛି ଏଠି ବା। ପ୍ରତ୍ୟକ୍ଷ ଠାକୁରାଣୀ ମହାବୀରଣାଙ୍କ ବିଜୟସ୍ଥଳୀ। ଏଇଟା କ'ଣ? ଏଇଠି ଏଇ ଯୋଉ ଖୋଲରେ ଅଛନ୍ତି ନା, ଏଇ ଯୋଉ ଗଛ ଖୋଲ ନାଇଁ। ବର୍ତ୍ତମାନ ଆମର ଆସିଗଲା ଏଇଟା ଟିକେ ମଠ ଭୋଗ ଆସିଛି, ଖିଚୁଡ଼ି, ଅରୁଆ ଡାଲମା ଟିକେ। କ'ଣ ହଉଛି?
ତାହା ଆଗ ବ୍ୟାଗଟା ପିନ୍ଧି।
ବ୍ୟାଗଟା ପିନ୍ଧିଦବ ଆଉ ସଜ ହବନି? ହୁଁ।
ନା।
ସଜ ହବନି? ହଁ, ଦେଖି ବ୍ୟାଗଟା ପକେଇଦେଲ।
ନା, ତମ ଫଟୋ ବେଳକୁ।
ବ୍ୟାଗଟା ପକେଇ ଦିଅ।
I.
ଦେଖି ଦେଖି, ପକେଇ ଦିଅ, ପକେଇ ଦିଅ। ହଁ, ଦେଖି ବ୍ୟାଗଟା ପକେଇ ଦିଅ।
ନା।
ଏ ବ୍ୟାଗଟା ପକେଇଦେଲ, ଦେଖି କେମିତି ଦେଖାଯାଉଛି, କେମିତି ଷ୍ଟାଇଲରେ। ଏଇ ପିଲାଟି ଏକା ପିକନିକରେ ଯାଉଛି। ନାଇଁ, କୋଉଠିକି ଯିବା ପିକନିକରେ କହିଦେଲ? କୋଉଠିକି ଯିବା? ହଁ, କ'ଣ ଜାଣିନି। ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଏଇଟା ହାପି ବର୍ଥଡେ ପଛପଟେ ଲେଖା ହେଇଛି, ଦେଖିପାରୁଥିବେ। କାଲି ମୋ ଝିଅର ଆକ୍ଚୁଆଲି ଜନ୍ମଦିନ ଥିଲା। ସୋ ତାକୁ 7 ବର୍ଷ ପୁରିକି 8 ବର୍ଷ ଚାଲିଲା। ସୋ ଆଜି ଶନିବାର ଛୁଟି, ସେଇଥିଲାଗି ପ୍ଲାନ୍ କଲେ ଟିକେ ବୁଲି ଯିବା ପାଇଁ ଦେବୀ ଦ୍ୱାର। ସୋ ବୁଲି ଯିବାନି ଏକ୍ଜାକ୍ଟଲି, ପିକନିକ୍ ଟିକେ କରିବା ବି ଘରୁ। ଏ କ'ଣ ହେଲା ଏଇଠି କାଇଁ? ସେ ଘରୁ ଖାଇବା ପିଇବା ଅଲରେଡ଼ି କରିକି ନେଇଯାଇଛେ। ସେଇଠି ଖାଲି ଯାଇକି ବୁଲିବାର ଅଛି, ଟିକେ ଚିଲ୍ କରିବାର ଅଛି ଆଣ୍ଡ ଖାଇବା ପିଇବାର ଅଛି। ଘରୁ ଏକ୍ଜାକ୍ଟଲି ଖାଇ ପିଇକି ସବୁ ନେଇଯାଇଛେ ଆମେ। ସୋ ଦେବୀଦ୍ୱାର ଆଗରୁ ଆମେ ଯାଇଛେ, ଆକ୍ଚୁଆଲି ବ୍ଲଗ୍ ବି କରିଛେ, କିନ୍ତୁ ଏଥର ଟିକେ ପରିବାରକୁ ଧରିକି ଯାଉଛି ସାଙ୍ଗରେ। ବହୁତ ବଢ଼ିଆ ଜାଗାଟା, ମହାନଦୀ କୂଳରେ ଅବସ୍ଥିତ, ବାଙ୍କି ବ୍ଲକ, କଟକ ଜିଲ୍ଲା, ମହାନଦୀ କୂଳରେ। ଆଣ୍ଡ ବହୁତ ଲୋକ ତାକୁ ଆକ୍ସେସ୍ କରନ୍ତି ସ୍ପେସିଆଲି ପିକନିକ୍ କରିବା ପାଇଁ, ୱିଣ୍ଟରରେ ବି ଆଣ୍ଡ ସମରରେ ବି। ସୋ ଏବେ ୱିଣ୍ଟର ଆଉ ସମରର ଟ୍ରାନଜିସନ୍, ଫେବୃଆରୀ ମାସ ସରି ସରି ଯାଉଛି। ସୋ ସେଇ ଟାଇମ୍ରେ ଆମେ ଆଜି ଚାଲନ୍ତୁ ଯିବା ଦେବୀଦ୍ୱାର ବୁଲିକି। ମୁଁ ଦେଖିବି ଯେ ଦେବୀଦ୍ୱାର ଆପଣଙ୍କୁ କେମିତି ଏକ୍ଜାକ୍ଟଲି ଦେଖାଯାଉଛି ଆଣ୍ଡ କ'ଣ କ'ଣ ଡେଭଲପମେଣ୍ଟ ୱାର୍କ ସେ ଜାଗାରେ ବି ହେଇଯାଇଛି। So stay tuned and keep watching. Say hi.
Hi.
ଇଆଡ଼େ ଦେଖ, ସିଆଡ଼େ ଦେଖ। ଏଟା ପତାକା ପୋତା ହେଇଛି ଆଉ ମା ବନଦୁର୍ଗା ପୀଠ ଆଉ।
ରାସ୍ତାଟିଏ ତ ଅଛି।
ରାସ୍ତାଟିଏ ବି ଅଛି।
ହଁ, ରାସ୍ତା ଅଛି ପରା।
ଟେକି ଧର, ଟେକି ଧର, ଟିକେ ବଢିଆ ଆସିବ ରାସ୍ତାଟା।
ଏବେ ଏଇଟା ଯୋଉ ଆସିକି ଆମେ ପହଞ୍ଚିଲେ, ଏଇଟା ହେଉଛି ବନ ଦୁର୍ଗା ପୀଠ। ଭାଇ, ଜଙ୍ଗଲ ଭିତରେ ଫାର୍ଷ୍ଟ କ୍ଲାସ୍ ଜାଗାଟା ହେଇଛି। ମୁଁ ଏ ବିଷୟରେ ଆଗରୁ ଶୁଣିଥିଲି, କିନ୍ତୁ କେବେ ଏ ଜାଗାକୁ ଆସିନଥିଲି। ଖାଲି ଶୁଣିଥିଲି ଜଷ୍ଟ। ଟିକେ ଜଙ୍ଗଲ ଭିତରେ ରାସ୍ତା, ଆମ ଘରଠୁ ପାଖାପାଖି ହାରାହାରି 5-6 କିଲୋମିଟର ଚାରି ଛକଠୁ। ସେପଟକୁ କଟିଲେ ସାନପୁରୀ, ଏପଟକୁ କଟିଲେ ଏଇଟା ହେଉଛି ବନ ଦୁର୍ଗା ପୀଠ। ବଢ଼ିଆ ହେଇଛି, ଜଙ୍ଗଲ ଭିତରେ ମସ୍ତ ଜାଗାଟା ପୁରା। ପିକନିକ୍ କରିବା ପାଇଁ ଟେରିଫିକ୍ ପୁରା, ମାନେ ଫ୍ୟାମିଲି ପିକନିକ୍ କରିବା ପାଇଁ ଜବରଦସ୍ତ ହେଇଛି। ପାଣିର ସୁବିଧା ହେଇଗଲାଣି। ଆଣ୍ଡ ଦେଖନ୍ତୁ, ଭିଉଟା ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ଭିତରେ, ପୁରା ଜଙ୍ଗଲ ସବୁଆଡ଼େ। ଆଉ ଏଇ ଜଙ୍ଗଲରେ ବାରହା ଭର୍ତ୍ତି ପୁରା। ଆମ ଗାଡ଼ି ସେଠି। ଏଇଟା ହେଉଛି ପୀଠଟା, ଦେଖନ୍ତୁ। ଘର ଦ୍ୱାର ହେଇଗଲାଣି, ଇଲେକ୍ଟ୍ରିସିଟି ଆସିଗଲାଣି ବି ଏ ଜାଗାକୁ, ପାଣି ସୁବିଧା ବି ହେଇଗଲାଣି ସେଠି, ପାଣି ଟାଙ୍କି ହେଇଗଲାଣି।
ବ୍ରାହ୍ମଣ ଘର କିଛି ଅଛନ୍ତି ଟିକେ ଜଣାଶୁଣା, ଏଇ ଜଗନ୍ନାଥ ମିଲ୍ ଯାଏ ସେ ଥିଲା, ଜଗନ୍ନାଥ ଚାଲିଗଲା ଆଉ।
ହଁ, ଜଗା ବାବୁ।
ଦେଖି ଖୋଲିଲ, ଖୋଲିଲ, ଖୋଲିବନି? ଖୋଲିଲ।
ଆମ ପଞ୍ଚାୟତରେ ବି ହେଲେ ଠିଆ ହେଇକି ମାନେ ଚାଲିଗଲେ ଆଉ।
ହୁଁ, ଖୋଲ, ଏପଟେ ବି ଖୋଲ। ଇଏ ହେଲା ବନ ଦୁର୍ଗା ପୀଠ। ଏ ତିନି ମାଙ୍କଡ଼ ଏଠି କରାହେଇଛି। ଏଠି ନନା, ମା କେବେଠୁ ଅଛନ୍ତି?
ମା କେବେଠୁ ଅଛନ୍ତି, ଆମ ବାପାକୁ ବି ଆମେ ପଚାରୁଛୁ, ସିଏ ବି କହିପାରିନାହାନ୍ତି। ତେଣୁକରି ସିଏ ଗଛ ମୂଳରେ ଆଗରୁ କେବେ ଥିଲେ।
ଏତେ ପୁରୁଣା?
ଆମେ କିନ୍ତୁ 99 ମସିହାରେ ଗଛଟା ଯେତେବେଳେ ଭାଗିଗଲା, ରାସ୍ତା ଉପରେ ଗାଡ଼ି ଧକ୍କା ହେଲା, ପଥର ପକେଇଲେ, ସେଇ ପଥରକୁ ଆଣିକି ଆମେ ମା ପାଖରେ ଏମିତି ଟିକେ ମାନେ ଯାଇ ଯାଇ କରିକି ଏମିତି ମାକୁ ପୂଜା କରୁଛୁ। ତେଣୁକରି ମାର ବି ଆଶୀର୍ବାଦ ଅଛି, ବଡ଼ ମନ୍ଦିର ହବା ପାଇଁ ଚାଲିଛି ଯୋଜନା।
ଯୋଜନା ଚାଲିଛି।
ଯଦି ମାର କୃପା ହବ, ସମସ୍ତଙ୍କ କଣ୍ଠରେ ବସିବ, ମାର ହବ ଆଉ।
ଏଠି ମାଙ୍କର ଅରିଜିନାଲ ମୂର୍ତ୍ତି କୋଉଟା?
ଅରିଜିନାଲ ମାନେ ସିଏ ଦି କରେ ଯୋଉ ଶିଳାମୂର୍ତ୍ତି ଦି ଜଣ ଅଛନ୍ତି, ଥିଲେ।
ଶିଳାମୂର୍ତ୍ତି। ଆଚ୍ଛା, ହଁ।
ତାପରେ ଏଇ ଯୋଉ ଶିଳାମୂର୍ତ୍ତି ଥିଲେ, ଆମ ଗାଁରେ କଣ କଲେ ନା, ଜଙ୍ଗଲକୁ ଆସିପାରିବେନି ବୋଲିକି ଏଠି ଗୋଟିଏ ମାଟି ଟିକେ ନେଇକି ଗାଁ ଭିତରେ ଗୋଟିଏ ଦୁର୍ଗା ମୂର୍ତ୍ତି ତିଆରି କଲେ। ଇଏ ଯୋଉ ପ୍ରଥମ ଶିଳାମୂର୍ତ୍ତି ଆଣିଲେ ଗାଁକୁ ବସେଇବେ ବୋଲିକି, ଇଏ କିନ୍ତୁ କନକ ଦୁର୍ଗା ଗାଁ ଭିତରେ ବସି ପାରିବନି, ମାନେ ବଳି ଦେବତା। ତାକୁ ଗାଁରେ ରଖିଦେଲେ, ଆଉ ଗୋଟିଏ ମୂର୍ତ୍ତି ଆଣିକି ବସେଇଲେ। ସେଇ ମୂର୍ତ୍ତି 45-50 ବର୍ଷ ଆମ ଗାଁରେ ପଡ଼ିକି ରହିଲା। ତାପରେ ମା ଆମ କଣ୍ଠରେ ବିଜେ କରିବାରୁ ଆମେ 10-40 ପିଲା ସାଥୀ ହବାରୁ ଆଣିକି ଏ ମୂର୍ତ୍ତିକି ଏଠି ବସେଇଲୁ ଆଉ।
ସେ ଶିଳାମୂର୍ତ୍ତି କିନ୍ତୁ ସେ ବହୁତ ଦିନ ହେଲା ସେ ଜାଗାରେ ଅଛନ୍ତି, ନାଇଁ କି? ସେ ଯୋଉ ଦିପଟେ ଅଛନ୍ତି। ଆଜ୍ଞା, ହଉ।
ମାର
ବିବାହ ବ୍ରତ ହୁଏ।
ସୋ ଜଙ୍ଗଲ ଭିତରେ ଅବସ୍ଥିତ ହେଇଥିବାରୁ ଏ ଜାଗାରେ ବିବାହ, ବ୍ରତ, ବ୍ରତଘର, ବିବାହ ଏବଂ ଆମର ଏନଗେଜମେଣ୍ଟ ଯୋଉଟା, ସେ ସବୁ ଗୁଡ଼ା ଏ ଜାଗାରେ ବହୁଳ ପରିମାଣରେ ହେଉଛି। ଆଣ୍ଡ ରାସ୍ତାଟା ଟିକେ ଦେଖିଦେଲେ ଯାଇତାଇ ହେଇଯାଇଛି, ମାନେ ଫୋର୍ ହ୍ୱିଲର ଆରାମସେ ଆସିପାରିବ ଭିତରକୁ। ସୋ ସେଇଥିଲାଗି ଜାଗାଟା ଟିକେ ବର୍ତ୍ତମାନ ଧୀରେ ଧୀରେ ଲାଇମ୍ ଲାଇଟ୍କି ଆସୁଛି, ଫେମସ୍ ହେଇଗଲାଣି। ସୋ ଗୋଟେ ରାଣ୍ଡମ୍ ଇଏରେ ବାହାରିଥିଲେ ଦେବୀଦ୍ୱାର ଯିବା ପାଇଁ, ବାଟରେ ଏଇଠି ଅଟକି ଗଲେ। ଜଣା ନାହିଁ କୁଆଡ଼େ କୁଆଡ଼େ ଆଜି ହ୍ୱିଲ୍ ବା ଚକା ଟାଣିକି ନେବ, ବଟ୍ ଯୁଆଡ଼େ ଯୁଆଡ଼େ ଯିବା, ଚାଲନ୍ତୁ ଏନ୍ଜୟ କରିବା and I let you know, update କରି ଚାଲିଥିବି। Stay tuned. So ଏବେ ଆସିକି ପହଞ୍ଚିଗଲେ ଏଇଟା ପଥୁରୀପଡ଼ା, ବରପୁଟରୁ ପଥୁରୀପଡ଼ା ପରେ ପଥୁରୀପଡ଼ା ଗାଁ ନିକଟରେ ଅବସ୍ଥିତ। ଏଇଟା ହେଉଛି ମହାବେରେଣାଙ୍କ ପୀଠ, କହନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ବୋଲି। ମା ମହାବେରେଣାଙ୍କ ପୀଠ ଲେଖା ହେଇଛି ଏଇ ଜାଗାରେ। ସୋ ଚାଲନ୍ତୁ, ବଢ଼ିଆ ବଢ଼ିଆ ଜାଗାଟା ହେଇଛି ଆକ୍ଚୁଆଲି। ରୋଡ ସାଇଡରେ ପୁରା ଯଜ୍ଞ କୁଣ୍ଡଟିଏ ହେଇଛି।
ଭଲ ଜାଗାଟି, ଏ ବହୁ ପୁରୁଣା।
ବହୁତ ପୁରୁଣା? କେତେ ପୁରୁଣା?
ବହୁତ ପୁରୁଣା।
ତଥାପି?
ହାଇସ୍କୁଲ ତାଙ୍କ ନାଁରେ ପରା।
ଓ ହଁ, ମହାବେରେଣା ହାଇସ୍କୁଲ। ମା ମହାବେରେଣାଙ୍କ ବିଜୟସ୍ଥଳୀ ଅନୁଆରୀ, ଏଇଟା ଅନୁଆରୀ ଲେଖା ହେଇଛି ଏଠି ବା। ପ୍ରତ୍ୟକ୍ଷ ଠାକୁରାଣୀ ମହାବେରେଣାଙ୍କ ବିଜୟସ୍ଥଳୀ।
ଅନୁଆରୀ ପଞ୍ଚାୟତ ଆଉ ମାଙ୍କର ବହୁତ ଇଏ ଅଛି।
ଚାલો, ଅନ୍ଦର ଚାଲୋ।
ଗଛ ମୂଳେ ଅଛନ୍ତି ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ ଗଛ ମୂଳେ, ମନ୍ଦିର ବି ହେଇନି କିଛି। ମନ୍ଦିର କରା ନ ହେବାର କାରଣ କିଛି ଅଛି ନା ନାହିଁ ଜଣା ନାହିଁ। ବାବାରେ, ଏଟା ସବୁ ମାନସିକ ପୂରଣ ହେଲେ ଘୋଡ଼ା ଥୋଉଥିବେ ନା?
ମହାନା ପ୍ରତ୍ୟକ୍ଷ ଠାକୁରାଣୀ।
କେତେ ଘୋଡ଼ା!
ହଁ, ଲେଖା ଦେଖିବା।
ବା?
ମା ଗଛ ମୂଳେ ଅଛନ୍ତି, ଦେଖିଥିଲେ ଆଗରୁ କଣ?
ଏଇଟା କଣ?
ମହାବେରେଣା ପରା।
ଏଇ ଜାଗାରେ, ଏଇ କଣାରେ ହେଁ ପଣା ଦଉଛନ୍ତି ଏଠି। ଓ, ଏଟା ପଣା। ଓ, ହେଇଠି ମହାବେରେଣା ସେଠି ବୋଧେ।
ଏଇଠି, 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 ଏଇଠି।
ଖୋଲରେ ଅଛନ୍ତି।
ଏଇ ଯୋଉ ଖୋଲରେ ଅଛନ୍ତି ନା, ଏଇ ଯୋଉ ଗଛ ଖୋଲ।
ହଁ।
ନାଇଁ?
ହଁ।
ଏଇ ଜାଗାରେ ମାଙ୍କୁ ପଣା ଦିଆ ହେଇଛି।
ଗଛ ଖୋଲରେ ଅଛନ୍ତି। ସେ ମନ୍ଦିର କରେଇ ଦଉନାହାନ୍ତି। ସ୍ୱପ୍ନାଦେଶ ହଉଛି, ମନ୍ଦିର ହବନି।
ସୋ ମୋ ପଛପଟେ ଦେଖିପାରୁଛନ୍ତି, ଏଇଟା ହେଉଛି ମା ମହାବୀରଣାଙ୍କ ବିଜୟସ୍ଥଳୀ। ଆମେ ଦେଖିଲେ ଅଲରେଡ଼ି ତାଙ୍କର ମୂର୍ତ୍ତି। ଏବଂ ଏଠି ଲୋକାଲି ଲୋକ କହିବା ଅନୁସାରେ ଯେ ମାଙ୍କର ମହିମା ବହୁତ, ମାଙ୍କ ପାଇଁ ମାନେ ଲୋକଙ୍କର ଶ୍ରଦ୍ଧା ବି ବହୁତ। ସମସ୍ତେ ଚାହାନ୍ତି ମନ୍ଦିର ହଉ ବୋଲି, ବଟ୍ ମା ଏ ଜାଗାରେ ମନ୍ଦିର କରେଇ ଦେଉନାହାନ୍ତି ବୋଲି ସ୍ୱପ୍ନାଦେଶ ହେଉଛି। କେତେ ସତ କେତେ ମିଛ ଜାଣିନେ, ବଟ୍ ଲୋକାଲି ଆମେ ଏଇ ଜିନିଷଟା ଶୁଣିବାକୁ ପାଇଲେ। ନହେଲେ ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ଜାଗାରେ ଅବସ୍ଥିତ, ଆଉ ଏ ଗାଁ ଯେଉଁ ଗାଁ ପାଖରେ ଅଛି, ସେ ଗାଁ ଲୋକମାନଙ୍କର ଇଚ୍ଛା ଯେ ମାଙ୍କର ମନ୍ଦିର ହଉ, କିନ୍ତୁ ତଥାପି ମନ୍ଦିର ହେଇପାରୁନି। ୟା ଅର୍ଥ ଡେଫିନେଟଲି ଏ ଜାଗାରେ ମାଙ୍କର ଇଚ୍ଛା ଯେ ମନ୍ଦିର ନ ହଉ ବୋଲି। ଦେଖନ୍ତୁ, ବହୁତ ପୁରୁଣା ପୀଠ, ବହୁତ ହି ପୁରୁଣା ଜାଗା, ବହୁତ ହି ପ୍ରସିଦ୍ଧ ପ୍ରତ୍ୟକ୍ଷ ଠାକୁରାଣୀ ମା ମହାବୀରଣା। ସୋ ଦର୍ଶକ ବନ୍ଧୁ, ଏବେ ଗୋଟେ ଜାଗାରେ ଆସିକି ପହଞ୍ଚିଲେ ଯାହା ବିଷୟରେ ଆପଣମାନେ ଆଗରୁ ଜାଣିନଥିବେ, ହୁଏତ ଜାଣିନଥିବେ। ସୋ ଏ ଜାଗାଟା ନାଁ ହେଉଛି ସାଁପୁର। ସାଁପୁର ମାନେ ମହାନଦୀ ଭିତରେ ଅବସ୍ଥିତ ଏ ଜାଗାଟା। ତାମାନେ ବନ୍ଧ କ୍ରସ୍ କରିକି ଆମେ ଆସିଲୁ। ଆଉ ବହୁତ ରେୟାର ଆପଣ ପାଇବେ ଓଡ଼ିଶାରେ ଏଭଳି ଗାଁ ଥିବ ଯେଉଁଟାକି ମହାନଦୀ ପଠା ଭିତରେ ଅବସ୍ଥିତ ଥିବ ଏବଂ ବଡ଼ ବନ୍ୟା ହେଲେ ଏ ଜାଗା ବୁଡ଼ିଥାଏ। ଏବଂ ଏ ଦେଖୁନାହାନ୍ତି, ମୋ ପଛପଟେ ପୁରା ମହାନଦୀ ଦେଖନ୍ତୁ, ଆଉ ବନ୍ଧ ନାହିଁ। ସୋ ବନ୍ଧ ଭିତରେ ହିଁ ହେଉଛି ଏ ଗାଁ। ଗାଁଟା ନାଁ ହେଉଛି ସାଁପୁର। ତ ସାଁପୁରର ଗୋଟେ ମଠ ପାଖରେ ଏବେ ଆମେ ଲଞ୍ଚ କରିବା ପାଇଁ ଏଠି ଡିସିସନ୍ ନେଲେ। ବଢ଼ିଆ ଥଣ୍ଡା ପବନ ବାଡ଼ଉଛି ମହାନଦୀ କୂଳରେ ପୁରା। ସୋ ଲଞ୍ଚ କରିବା, ଏ ଜାଗାରେ ଠାକୁର ଅଛନ୍ତି, ତାଙ୍କୁ ଦର୍ଶନ କରିବା। ଟିକେ ଚେଷ୍ଟା କରିବି ମୁଁ ଆପଣଙ୍କୁ ଏ ଏରିଆରେ ଆଉ ଟିକେ ବୁଲେଇକି ଦେଖେଇବା ପାଇଁ ଏକ୍ଜାକ୍ଟଲି ଯେ ଏପଟ ସେପଟର ଡିଷ୍ଟାନ୍ସ କ'ଣ, ଆଣ୍ଡ ସାଁପୁର ଲୋକଙ୍କ ସାଙ୍ଗରେ ବି କଥା ହେବା ଯେ ଯେତେବେଳେ ବନ୍ୟା ହୁଏ କେମିତି ସେମାନେ ଏ ଜାଗାରେ ରୁହନ୍ତି, କାରଣ ସଦାବେଳେ ଗୋଟେ କରିଡର ଅଫ୍ ଅନସର୍ଟନିଟି ରହୁଥିବ ଯେ ବନ୍ୟା ହେଲା ମାନେ ହୁଏତ ଏ ଜାଗା କେତେବେଳେ ନା କେତେବେଳେ ବୁଡ଼ିବ। ସୋ ଚାଲନ୍ତୁ, let's see, let's go. ଏଇଟା ହେଉଛି ଆକ୍ଚୁଆଲି ମଠ ପରିସରଟା, ପୁରା ବଢ଼ିଆ ହେଇଛି, ମାନେ ଜବରଦସ୍ତ ପୁରା। ପାଣିର ବ୍ୟବସ୍ଥା ହେଇଛି। ସେ ଜାଗାରେ ଆମେ ପକେଇଛେ ଲଞ୍ଚ କରିବା ପାଇଁ, ପୁରା ଛାଇ ତ ଛାଇ ତଳେ। ଭଲ ମଠଟିଏ ହେଇଛି, ଛାତ ଘର ହେଇଗଲାଣି। ଆରେ ବା!
ଦିଆଯିବ ନା।
ହୁଁ।
ଏଇଟା ଧ୍ୟାନ କକ୍ଷ।
ଧ୍ୟାନ କକ୍ଷ।
ଇଏ ମହାଗଙ୍ଗା ସନ୍ନ୍ୟାସ।
ଏଇଟା ଧ୍ୟାନ କକ୍ଷଟା।
ବାଏ।
ପାଣି ଇଆଡ଼େ ପଳେଇ ଆସେ ନଦୀ ବଢିଆରେ।
ହଉଛି, ଏ ଯାଏଁ ଆସୁଛି ପାଣି, ପାଣି ଆସୁଛି ଏ ଯାଏଁ ନାଇଁ? ବାह।
ୟା ଉପରେ ପାଣି ପଡ଼ିବ।
ପାଣି ପଳେଇ ଆସୁଥିବ। ହୁଁ।
ଇଏ ତ ଆମ ବାବାଙ୍କ କୁଟୀର ଏଇଟା ଆଉ।
ଏଁ, ବାବାଙ୍କ କୁଟୀର ଏଇଟା। ହୁଁ।
ଇଏ ଆମର ହଁ।
ଭାଇ, ପୁରୁଣା ମଠରେ ଭିତରେ ଅଛନ୍ତି କଇଁଫୁଲ ବାବା।
କଇଁଫୁଲ ବାବା ଏଠି ବି, ତାମାନେ କଇଁଫୁଲ ବାବା ଯୋଉ ବୈଦେଶ୍ୱର, ସେ ବି ସେମ୍।
ତାଙ୍କ ଭକ୍ତମାନେ ଏଠି କରିଛନ୍ତି।
କଇଁଫୁଲ ବାବାଙ୍କର ଭକ୍ତମାନେ ଏ ଜାଗାରେ କରିଛନ୍ତି। ବାह, ବଢ଼ିଆ ଜାଗା ହେଇଛି ଭାଇ, ପିକନିକ୍ କରିବା ପାଇଁ ଟେରିଫିକ୍ ପୁରା। ମାନେ ମହାନଦୀ ଭିତରେ ଆସିକି ପିକନିକ୍ କରିବା ପାଇଁ ଜବରଦସ୍ତ।
ଆମର ଏଠି
ଏଇଠି କଇଁଫୁଲ ବାବା ଭିତରେ ବସିଛନ୍ତି, ସେଇ ଜାଗାରେ ଦେଖିପାରୁଥିବେ, ଜୁମ୍ କରିକି ଦେଖିବେ।
ଯା ଭିତରକୁ ଯା, ଯା।
ଯାଉନ।
ଯା ମାମା, ଯା।
ସୋ ଏଇ କଇଁଫୁଲ ବାବା ଆପଣ ଦେଖିଥିବେ, ଆମେ ଯେତେବେଳେ ବୈଦେଶ୍ୱରରେ ବ୍ଲଗ୍ କରିଥିଲେ, ସୋ ବୈଦେଶ୍ୱରରେ ବି ନଦୀ କୂଳରେ ରାମନାଥ ମନ୍ଦିର ସାଇଡ଼୍ରେ ପୁରା କଇଁଫୁଲ ବାବାଙ୍କର ସେଠି ବି ଗୋଟେ ବଢ଼ିଆ ଆଶ୍ରମ ଅଛି। ସେ ଜାଗାରେ ତ ପିକନିକ୍ ପାଇଁ ମାନେ ଛିନଛତ୍ର ପିକନିକ୍ ସେ ଜାଗାରେ ହୁଏ, ମାନେ ବର୍ଷ ତମାମ ହୁଏ। ଆଉ ଶୀତ ଦିନେ ତ ଜବରଦସ୍ତ ପୁରା ବହୁତ ହୁଏ। ସୋ ସେମ୍ ତାଙ୍କର ଶିଷ୍ୟମାନେ ଆସିକି ଏ ଜାଗାରେ ବି ତାଙ୍କ ପାଇଁ ଆଉ ଗୋଟେ ଆଶ୍ରମ କରିଛନ୍ତି, ପୁରୁଣା ଆଶ୍ରମ, ଇଏ ବି ପୁରୁଣା ଗାଦି କଇଁଫୁଲ ବାବା। ଆଣ୍ଡ ପାଣି ହୁଏ ଏ ଜାଗାରେ, ଏ ଜାଗା ବି ବୁଡ଼େ ମହାନଦୀ ଭିତରେ ଏ ପୁରା। ସୋ ଇଣ୍ଟରେଷ୍ଟିଂ। ସୋ ଚାଲନ୍ତୁ, ଆଉ କାଳ ବିଳମ୍ବ ନକରି ଲଞ୍ଚ କରିଦେବା, ତାପରେ ଜାଗା ବୁଲିବା। ସେଠି ଅଣ୍ଡ ମଠ ପରିସରଟା ଖୁବ୍ ଚମତ୍କାର ହେଇଛି, ବଢ଼ିଆ ହେଇଛି ମଠ ପରିସରଟା, ଛାଇ ପୁରା। ସୋ ଏପଟେ ଗୋଟେ ନାମକୀର୍ତ୍ତନ ଯଜ୍ଞ ପାଇଁ ଗୋଟେ ଘର ବି ହେଇଗଲାଣି ଧୀରେ ଧୀରେ। ବାह, ସେଠି ବୋଧେ ବାବା ବସୁଛନ୍ତି, ତାଙ୍କ ଗାଦିଟା ସେଠି ପଡ଼ିଛି, ବଢ଼ିଆ ହେଇଛି। ଆଣ୍ଡ ଏଇପଟେ ଆମେ ବର୍ତ୍ତମାନ ଲଞ୍ଚ ନେବା, ଲଞ୍ଚ ଗ୍ରହଣ କରିବା। ବଢ଼ିଆ ଜାଗା ହେଇଛି ସେଇ ଜାଗାରେ। ସୋ ଆଜି ହେଉଛି ମହାଶିବରାତ୍ରି ଜାଗର, ତେଣୁ ଛୁଟି ବୋଲି ସବୁ ବୁଲିବାକୁ ପଳେଇ ଆସିଛେ। ତେଣୁ ଆଜି ସବୁ ସାଧା ସିଧା ଆଇଟମ୍ ଉପରେ କାର୍ଯ୍ୟକ୍ରମ ବର୍ତ୍ତମାନ ଏ ଜାଗାରେ ଷ୍ଟାର୍ଟ। ଆମର ଅର୍ଚ୍ଚନା ମ୍ୟାଡ଼ାମ୍ ବର୍ତ୍ତମାନ ଖେଳ ଆରମ୍ଭ କରିସାରିଲେଣି ଅଲରେଡ଼ି, ସାଲାଡ଼ ଗୋଳେଇବା। ମ୍ୟାଡ଼ାମ୍, ଅର୍ଚ୍ଚନା ମ୍ୟାଡ଼ାମ୍, ଟିକେ ଟିକେ ଆମ ଭିଉଅର ମାନଙ୍କୁ କ'ଣ ଟିକେ କୁହନ୍ତୁ।
ଆପଣଙ୍କର ଓଜସ୍ୱିନୀ ଭାଷଣ ଟିକେ ଦିଅନ୍ତୁ, ଶୁଣିବେ ଆମ ଭିଉଅର ମାନେ ଦେଖି।
ଆଜି ଜାଗର, ମୁଁ ବ୍ରତ କରିଛି।
କୋଉ ବ୍ରତ? ମୌନ ବ୍ରତ? ଜାଗରରେ କିଏ ମୌନ ବ୍ରତ କରେ?
ମୁଁ କରେ।
ତମ ସ୍ପେଶିଆଲ ଏଇଟା। ଆଉ ମାମଳ, tell me something.
What?
Anything. ହଁ, କୁହ।
What you want?
ହଁ, I want you to deliver something. I want you to tell me something.
I don't know.
You don't know. So ଏଇ ଜାଗାରେ ଭାତଟା ବର୍ତ୍ତମାନ ମାତାଶ୍ରୀ ଆମର ବାଢୁଛନ୍ତି। କ'ଣ କ'ଣ ହେଇଛି? କ'ଣ କ'ଣ ହେଇଛି ଭାତ? ଆଉ କ'ଣ ହେଇଛି?
ଡାଲମା, ଖଟା, ଆଜି କିଛି କରିନୁ।
ସାଦା ସିଧା ଆଉ ବାସୁମତୀ ଚାଉଳଟା ଆଉ।
ଭଲ ଚାଉଳଟା।
ବର୍ତ୍ତମାନ ଆମର ଆସିଗଲା ଏଇଟା ଟିକେ ମଠ ଭୋଗ ଆସିଛି, ଖିଚୁଡ଼ି, ଅରୁଆ ଡାଲମା ଟିକେ ହେଇଯାଇଛି, ବାସୁମତୀ ଚାଉଳ ଅରୁଆ ଡାଲମା, ଖଟା, ବରା ସକାଳେ ହେଇଥିଲା। ଆଉ ଟିକେ ନାହିଁ, ଆଉ ପାମ୍ପଡ଼ ଟିକେ ପ୍ଲସ୍ ସାଲାଡ଼ଟା ଅଛି। ସାଦା ସିଧାରେ ଆଜି ଆଉ ମହାଶିବରାତ୍ରିଟା ତ, ତେଣୁ ସାଦା ସିଧାରେ କାମ ଚଳାଇବା କଥା ଆଉ। ମାମଳ, ଏ ଖାଲି ମୋବାଇଲ ଦେଖିଲା। ଷ୍ଟାର୍ଟ କର, ଷ୍ଟାର୍ଟ କର। No, you don't want wait. ହଁ, ଆଗ ଟିକେ ଭୋଗଟା।
ଭୋଗଟା ଖାଇବା।
ଖେଚୁଡ଼ି।
ହଁ, ଭଲ ହେଇଛି।
ଭଲ ହେଇଛି। ଅଛି, ବଢ଼ିଆ ଅଛି ଭୋଗ।
ଖାଇବ?
ମିଠା ଖେଚୁଡ଼ି ତ ଆଉ। ବାସୁମତୀ ଚାଉଳଟା।
ଭଲ ଲାଗୁଛି।
ରେଡ଼ି। ଏବେ ଟିକେ ମାଡ଼ କରିଦେବା। ମାଡ଼ କଲା ପରେ ତାପରେ ସମ୍ପୁର ବୁଲିବାକୁ ନେବି ଆପଣଙ୍କୁ। ସୋ ଏଠି ଦେଖିପାରୁଥିବେ ଗୋଟେ ନର୍ସରୀ ଏ ଜାଗାରେ ହେଇଛି। ଏଇଟା ବି ମଠର ନର୍ସରୀ, ମଠ ଦ୍ୱାରା ମ୍ୟାନେଜ୍ କରାଯାଉଛି ଏଇଟାକୁ। ବଢ଼ିଆ ବିଶାଳ ନର୍ସରୀ ହେଇଛି ଆକ୍ଚୁଆଲି। ଗଦା ଗଛ, ଗଛ ମାନେ ଭର୍ତ୍ତି ଏଇ ଜାଗାରେ ଦେଖିପାରୁଥିବେ। ପ୍ଲସ୍ ଏପଟେ ହେଲା ମହାନଦୀ, ମହାନଦୀ ବାଲି ଏଠି ଦେଖାଯାଉଛି। ପାଣି ଟିକେ ଭିତରେ ଅଛି ବର୍ତ୍ତମାନ। ଏଇଟା ନଈ ଆରପାରି ପାହାଡ଼ ବି ଦେଖିପାରୁଥିବେ ଆପଣମାନେ ଏଇ ଜାଗାରେ। ଆଣ୍ଡ ଏଇ ଜାଗା ଆପଣଙ୍କର ବୁଡ଼େ। ସୋ ଆମେ କଥା ହେଲେ ଯାହା ଗାଁ ବାଲାଙ୍କ ସାଙ୍ଗରେ, ବାବାଙ୍କ ସାଙ୍ଗରେ, ଯେ ଏ ଜାଗା ଆପଣଙ୍କର ବନ୍ୟା ହେଲେ ବୁଡ଼ୁଛି, କମ୍ପଲସରି ବୁଡ଼ୁଛି, ଡଙ୍ଗାରେ ଯିବା ଆସିବା କରନ୍ତି। କିନ୍ତୁ ସମ୍ପୁର ଗାଁଟା ତଳେ ହେଇକି ବି ସେ ଗାଁ ବୁଡ଼ୁନି। କହନ୍ତି ଯେ ହୁଏତ ସେମାନେ ବିଶ୍ୱାସ କରୁଛନ୍ତି ଯେ ପାଖରେ ଯେଉଁ ଦେବୀ ଅଛନ୍ତି, ମୁଁ ଗଲାବେଳକୁ ଦେଖେଇବି, ସେ ଦେବୀଙ୍କ କୃପାରୁ ହୁଏତ ଏ ଜାଗା ବୁଡ଼ୁନି ବା ବାବାଙ୍କ କୃପାରୁ ହୁଏତ ଏ ଜାଗା ବୁଡ଼ୁନି। ଚାରିପଟ ଯାକ ପାଣି ରହିଯାଉଛି, କିନ୍ତୁ ମଝିରେ ଗାଁଟା ରହିକି ବି ଗାଁ ବୁଡ଼ୁନି। ଆଶ୍ଚର୍ଯ୍ୟ କଥା, ଦେଖୁନାହାନ୍ତି, ପୁରା ବନ୍ଧ ତଳେ ଏ ଗାଁ। ଆଣ୍ଡ ରାସ୍ତା ହେଇକି ଯେଉଁ ଆସିଲେ ସେପଟେ ବି ପାଣି ପଶିଯାଉଛି, ବଟ୍ ମଝିରେ ଗାଁଟା କେମିତି ସୁରକ୍ଷିତ ରହୁଛି। ସେ ଜାଗାରେ ଦେଖିପାରୁଥିବେ ମୋ ପଛପଟେ ଟିକେ ଟିକେ ସେ ସବୁ କୁଟୀର ଭଳିଆ ହେଇକି ସେ ଜାଗାରେ ଅଛି। କ'ଣ ସେଗୁଡ଼ା ଜଣାବି ନାହିଁ, ଟିକେ ପାଖକୁ ଗଲେ ଦେଖିବା। But interesting place. So might be ଏଇଟା ଲାଷ୍ଟ ଡେଷ୍ଟିନେସନ୍ ଆଜିର ହେଇପାରେ। ଆଉ ପେସେନ୍ସ ପାଉନି ବୁଲିବା ପାଇଁ। ବଟ୍ ଚାଲନ୍ତୁ, ଗାଁ ଗଲାବେଳେ ଆଉ ଟିକେ କ୍ଲୋଜଲି ଗାଁଟାକୁ ଦେଖିବା, ଦେନ୍ ଏ ଜାଗାରୁ ବିଦାୟ ନେବା। ଷ୍ଟେ ଟ୍ୟୁନ୍ଡ। ବନ୍ଧୁଗଣ, ଏଇଟା ଯେଉଁ ମୋ ପଛରେ ଦେଖୁଛନ୍ତି, ଏଇଟା ହେଉଛି ଆକ୍ଚୁଆଲି ସାଁପୁରକୁ ରାସ୍ତା ଏବଂ ମୁଁ ଠିଆ ହେଇଛି ସମାନ ମହାନଦୀ ବନ୍ଧ ଉପରେ। ବନ୍ଧ କାମଟା ଚାଲିଛି, ବନ୍ଧ ଉପରେ ହିଁ ମୋ ଗାଡ଼ିଟା ଥୁଆ ହେଇଛି। ସୋ ଏପଟେ ଦେଖନ୍ତୁ, ଏଇଟା ଚାଲିଛି, ଏଇ ରୋଡ଼ ରାସ୍ତାଟା ଯାଉଛି ବାଙ୍କି ଆଡ଼େ। ଇଏ ହେଉଛି ମହାନଦୀ ବନ୍ଧ। ଆଣ୍ଡ ଏ ରାସ୍ତାଟା ଯେଉଁ ମୋ ଅପୋଜିଟ୍ରେ ଅଛି, ଏଇଟା ଯାଉଛି ବୈଦେଶ୍ୱର ଆଡ଼େ। ସୋ ଏଇ ଜାଗାରେ ହିଁ ବାଲିଘାଟ ଅଛି, କିନ୍ତୁ ଏଇଟା ହେଉଛି ରାସ୍ତା ସାଁପୁର ଯିବା ପାଇଁ। ସୋ ବନ୍ଧ ମାନେ ବନ୍ଧ ତଳେ ମହାନଦୀ ଭିତରେ ହିଁ ଏ ଗାଁଟା ଅବସ୍ଥିତ, ଷ୍ଟିଲ୍ ଗାଁ ବୁଡ଼ୁନି। ସୋ ଏଇଟା ହେଉଛି ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷ। ସୋ I guess ଏ ବ୍ଲଗ୍ଟାକୁ ଏଇଠି ସାରିଦେବା। ଦୁଇ ତିନିଟା ଜାଗା ଆଜି ବଢ଼ିଆ ଜାଗା ବୁଲିଲେ, ଦିନଟା ବହୁତ ବଢ଼ିଆରେ ଏନ୍ଜୟ କଲେ, ଫ୍ୟାମିଲି ସାଙ୍ଗରେ ଗୋଟେ ଦିନ ବିତେଇଲେ। ସୋ ଆଗାମୀ ଚେଷ୍ଟା କରିବା ମାର୍ଚ୍ଚରୁ ଆଉ ଟିକେ ଟ୍ରାଭେଲ୍ ଷ୍ଟାର୍ଟ କରିବା, ନୂଆ ନୂଆ ଜାଗା, ନୂଆ ନୂଆ ଜିଲ୍ଲା ବୁଲିବା। ସୋ ସେବେ ଯାଏଁ please stay tuned, take care, bye. And ନୂଆ ଯଦି ଆସିଛନ୍ତି, ରିକ୍ୱେଷ୍ଟ କରିବି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର ଡେଫିନେଟଲି କରୁଥିବେ, ଲାଇକ୍ଟା ଡେଫିନେଟଲି କରନ୍ତୁ। Stay tuned until the next video.